ଘରକୁ ଦରକାର ଘରକରଣା ସାମଗ୍ରୀ, ଆଉ ବଞ୍ଚିବା ପାଇଁ ଏସବୁ ଜିନିଷ ଏବେ ଅପରିହାର୍ଯ୍ୟ ହୋଇପଡ଼ିଛି। ଫ୍ୟାନ୍ରୁ ଫ୍ରିଜ୍, ଏସିରୁ ୱାସିଂ ମେସିନ୍, ନିତିଦିନିଆ ଜୀବନରେ ଏସବୁର ଆବଶ୍ୟକତାକୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ତା ସହିତ ବଜାରରେ ବଢ଼ୁଛି ଇଲେକ୍ଟ୍ରୋନିକ୍ ସାମଗ୍ରୀର ବେପାର। ଅନଲାଇନ୍ ଏବଂ ଇ କମର୍ସ ଯୁଗରେ ବ୍ୟାପକ ହୋଇଛି ବଜାର। ଦେଖନ୍ତୁ ରାଜ୍ୟର ଏଭଳି କିଛି ସଫଳ ବ୍ୟବସାୟୀଙ୍କୁ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଓଡ଼ିଶା ବିଜନେସ୍ ଆୱାର୍ଡସ୍ 2017 ପାଇଁ।
ଫ୍ରିଜ୍, ଏସି, କୁଲର ଠାରୁ ୱାସିଂ ମେସିନ୍, ଗ୍ରିଜର, ଓଭେନ୍ ଯାଏଁ ବ୍ରାଣ୍ଡେଡ୍ ଇଲେକ୍ଟ୍ରୋନିକ୍ସ ହୋମ୍ ଆପ୍ଲାଏନ୍ସ ପାଇଁ ରାଜଧାନୀରେ ରାଜ କରୁଛି ରାଜ ଇଲେକ୍ଟ୍ରୋନିକ୍ସ। ଏଠି ରହିଛି ଦେଶ ବିଦେଶର ଲିଡିଂ ବ୍ରାଣ୍ଡର ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ।
1980 ମସିହାରୁ ବିଜନେସ୍ ଆରମ୍ଭ କରି ମୁଁ 37 ବର୍ଷ ହେଲା ଏ ଟ୍ରେଡ଼ରେ ବିଜନେସ୍ କରୁଛି। ମୋର ବିଜନେସ୍ ଟ୍ରେଡ଼ରେ Biswal Sales, Biswal Sales Corporation and Jajpur town, Bhadrak and Jajpur ଟାଉନରେ ପ୍ରଥମେ ଆରମ୍ଭ ହୋଇଥିଲା। ତାପରେ 94ରେ ମୁଁ ଆସିଲି ଭୁବନେଶ୍ୱର। ଜଣେ ଗଦରେଜର ମ୍ୟାନେଜର ଥିଲେ, ମୋତେ ଜବରଦସ୍ତି ଧରିକି ଆସିଲେ, ଆପଣ ଚାଲନ୍ତୁ ଭୁବନେଶ୍ୱର। ଭୁବନେଶ୍ୱର ପ୍ରଥମେ ରାଜ ଇଲେକ୍ଟ୍ରୋନିକ୍ସ ବାପୁଜୀ ନଗରରେ। ମୋ ଫାଦରଙ୍କ ନେମ୍ ହେଉଛି ରାଜକିଶୋର ବିଶ୍ୱାଳ। ସିଏ କହିଥିଲେ ଯେ ରାଜପଥରେ ନାଁରେ ଆପଣ ରାଜପଥ ଯେଉଁ ଅଛି ରାସ୍ତା, ସେଇ ଅନୁସାରେ ଆପଣଙ୍କ ନାଁଟା ଦିଅନ୍ତୁ ରାଜ ଇଲେକ୍ଟ୍ରୋନିକ୍ସ। ସେଇ ଦୃଷ୍ଟିରୁ ମୋ ବାପାଙ୍କ ନାଁ ରାଜ କିଶୋର ବିଶ୍ୱାଳ, ମୁଁ ରାଜ ଇଲେକ୍ଟ୍ରୋନିକ୍ସ ନାମରେ ଦେଲି 94ରେ।
କଷ୍ଟମର ସର୍ଭିସ ଓ ରିଲେସନ ପାଇଁ ସିଲଭର ସିଟିର ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ ସବୁବେଳେ ଗ୍ରାହକଙ୍କ ଭିଡ଼। ପୂଜା ପର୍ବାଣୀରେ ହେଭି ଡିସ୍କାଉଣ୍ଟ ଓ ଭେରାଇଟି ଅଫର ଆଣି ଗ୍ରାହକଙ୍କ ପାଖରେ ଏହା ପହଞ୍ଚି ପାରିଛି। 13 ବର୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ 15ରୁ ଅଧିକ ଷ୍ଟୋର ଖୋଲି ବ୍ୟବସାୟରେ ସଫଳତା ପାଇଛି ପାତ୍ର ଇଲେକ୍ଟ୍ରୋନିକ୍ସ।
ସିଗ୍ନିଫିକାନ୍ସ ହେଉଛି ଏଇଆ, ପାତ୍ର ଇଲେକ୍ଟ୍ରୋନିକ୍ସ କଷ୍ଟମରକୁ ସବୁବେଳେ ଭଲ ସର୍ଭିସ ଦେଇ ଆସିଛି, ଭଲ ପ୍ରାଇସ୍ ଦେଇ ଆସୁଛି, ଭଲ ଗିଫ୍ଟ ମାନେ ପୂଜା ମାନଙ୍କର ଭଲ ଭଲ ଗିଫ୍ଟ ସେ ଅଫର ମାନେ ଦେଇ ଆସିଛି। ସେଥିପାଇଁ ପାତ୍ର ଇଲେକ୍ଟ୍ରୋନିକ୍ସ ଅବିକା ନମ୍ବର 1 ଇନ୍ ଓଡ଼ିଶା।
ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ପାଇଁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ ରାଜଧାନୀର ଏକ ପରିଚିତ ନାଁ। ପ୍ରାୟ ସବୁ ବ୍ରାଣ୍ଡର ସମସ୍ତ ପ୍ରକାରର ସାମଗ୍ରୀ ଉପଲବ୍ଧ ରହିଛି ଏଠାରେ। ଫ୍ୟାନ୍ରୁ ଫ୍ରିଜ୍, ଏସିରୁ ଏଲ୍ଇଡି, ଗ୍ରାହକଙ୍କ ପାଇଁ ସବୁକିଛି ରହିଛି ରାଜଧାନୀର ଏହି ଏକ୍ସକ୍ଲୁସିଭ ଷ୍ଟୋରରେ।
ଆମର ଯେଉଁ ଗ୍ରୁପ୍ ଆରମ୍ଭ ହେଇଥିଲା, ଗୁପ୍ତା ଗ୍ରୁପ୍ ଆରମ୍ଭ ହେଇଥିଲା 1972ରେ। ବାପା ଆରମ୍ଭ କରିଥିଲେ ହୋମ୍ ଆପ୍ଲାଏନ୍ସେସ୍ ଆଉ ଫ୍ୟାନ୍ସରୁ ଆରମ୍ଭ କରିଥିଲେ। ଆରାଉଣ୍ଡ ପାଞ୍ଚ ଛଅଟା କମ୍ପାନୀରୁ ଆରମ୍ଭ କରିଥିଲେ, ଲାଇକ୍ ଉଷା ହେଲା, ବଜାଜ, ଓରିଏଣ୍ଟ, ପୋଲାର, ଏସବୁ ଏଇସବୁ ଛୋଟ ଛୋଟ ହୋମ୍ ଆପ୍ଲାଏନ୍ସେସ୍ ଫ୍ୟାନ୍ରୁ ଆରମ୍ଭ କରିଥିଲେ। ତାପରେ ଆଉ ମୁଁ ପର୍ସନାଲି 1978ରୁ ଯେତେବେଳେ ସ୍କୁଲରେ ସିକ୍ସ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲି, ମୁଁ ଦୋକାନ ଯାଉଥିଲି, ସେତେବେଳେ ତାଙ୍କୁ ବି ହେଲ୍ପ କରୁଥିଲି। ଆମେ କଷ୍ଟମରମାନଙ୍କୁ ଯେଉଁ ଛୋଟ ଛୋଟ ଜିନିଷ ସେତେବେଳେ ଇଲେକ୍ଟ୍ରିକ୍ ଆଇରନ୍ ହେଲା, ଓଭନ୍ ହେଲା, ହିଟର ସେତେବେଳେ ଆସୁଥିଲା, ସେଗୁଡ଼ା ଆମେ ବି ନିଜେ ବି ତିଆରି କରୁଥିଲୁ।
ବଜାରରେ ଇଲେକ୍ଟ୍ରୋନିକ୍ସର ଏକାଧିକ ସଂସ୍ଥା ରହିଛି, ହେଲେ ରାଜ, ଗୁପ୍ତା ଆଉ ପାତ୍ର ଭଳି ଡିଷ୍ଟ୍ରିବ୍ୟୁଟର୍ସ ରାଜ୍ୟରେ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି କହିଲେ ଭୁଲ ହେବ ନାହିଁ।
ରାଜ୍ୟର ସଫଳ ବ୍ୟବସାୟୀଙ୍କୁ ଉତ୍ସାହିତ କରିବାକୁ ଏକ ନିଆରା ପଦକ୍ଷେପ ହେଉଛି ଓଡ଼ିଶା ବିଜନେସ୍ ଆୱାର୍ଡ 2017। ଏଥିପାଇଁ ଅନଲାଇନ୍ ଭୋଟିଂ ଆରମ୍ଭ ହୋଇସାରିଛି। ଆସନ୍ତା 17 ତାରିଖ ମଧ୍ୟରାତ୍ରି ଯାଏଁ ଏହା ଜାରି ରହିବ।